ଭାରତରେ 300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 149 ଜଣଙ୍କ ମୃତ୍ୟୁ। ଦେଶରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 7987 ଜଣ। ସୁସ୍ଥ ହୋଇ ଫେରିଲେଣି 856। କରୋନା ଯୋଗୁଁ ଆମେରିକା ଅବସ୍ଥା ଦୟନୀୟ। ମହାମାରୀରେ ଗଲାଣି 22,000ରୁ ଅଧିକ ଜୀବନ। ୟୁରୋପୀୟ ଦେଶରେ ବି ସ୍ଥିତି ଚିନ୍ତାଜନକ। ସାରା ବିଶ୍ୱରେ 18,53,000 ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 1,14,000 ପାର। କାଲି ସରୁଛି 21 ଦିନିଆ ଲକଡାଉନ। ଅବଧି ବଢ଼ିବା ନେଇ ଏବେ ବି କଳ୍ପନା ଜଳ୍ପନା ଜାରି। ବଳବତ୍ତର ରଖିବାକୁ ବିଭିନ୍ନ ରାଜ୍ୟ ପରାମର୍ଶ ଦେଇଥିଲେ ବି କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇନି ଘୋଷଣା। କଟକ ପଟାପୋଲ ଅଞ୍ଚଳରୁ ହଟିଲା କଣ୍ଟେନମେଣ୍ଟ କଟକଣା। ସ୍ଥାନୀୟ ସଂକ୍ରମଣ ନଥିବା ସ୍ପଷ୍ଟ ହେବା ପରେ ନିଆଗଲା ପଦକ୍ଷେପ। ସେପଟେ ଯାଜପୁର ବ୍ରହ୍ମବରଦା ଅଞ୍ଚଳରେ ବି ଆଂଶିକ କୋହଳ ହେଲା ଆବଦ୍ଧାଞ୍ଚଳ ନିୟମ। ଆଜି ମହାବିଷୁବ ସଂକ୍ରାନ୍ତି ଓ ମହାବୀର ଜୟନ୍ତୀ। ଲକଡାଉନ ଯୋଗୁଁ ପୀଠ ଓ ମନ୍ଦିର ଖାଁ ଖାଁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମନ୍ଦିରକୁ ନ ଯିବାକୁ କଟକବାସୀଙ୍କୁ ଡିସିପିଙ୍କ ନିବେଦନ। ଆଜି ଓଡ଼ିଆ ନୂଆବର୍ଷ। ପ୍ରଚଳନ ହେଲା ନୂଆ ପାଞ୍ଜି। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। କରୋନା କଟକଣା ବେଳେ ବାହାରେ ବୁଲିବା ମହଙ୍ଗା ପଡ଼ିଲା। ଉତ୍ତରାଖଣ୍ଡରେ 500 ଥର ସରି ଲେଖି ପୋଲିସକୁ ଭୁଲ ମାଗିଲେ 10 ବିଦେଶୀ ନାଗରିକ। ବୁଲିବାକୁ ଆସି ଋଷିକେଶ ତପୋବନରେ ଅଟକି ରହିଛନ୍ତି। ଏବଂ ରାଜ୍ୟରେ ବଢୁଛି ପାରା। 10 ସହରରେ ପାରଦ 40 ଡିଗ୍ରୀ ଉପରେ। ଆଗାମୀ 24 ଘଣ୍ଟା ଯାଏ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।